ସ୍ତ୍ରୀ ଆସିଲା ପରେ କ'ଣ, ମୁଁ ତ କହିଥିଲି, ସେ ଯେବେଠୁ ଆସିଲା ସେବେଠୁ ମୁଁ କାମ ପାଇଲି। ଏବେ ଯାଏଁ ଆହୁରି ଉନ୍ନତି ହେଉଛି, ଯେତିକି ଉନ୍ନତି ଥିଲା ଆହୁରି ହେଉଛି। ରାଗର ସହିତ ଆମର ଡେଲି। କମେଣ୍ଟଟା ବେଶୀ ଭଲ ଲାଗିଛି କି ଭଲ ଯୋଡ଼ି, ବହୁତ ଭଲ ଯୋଡ଼ି, ନମ୍ବର ୱାନ୍ ଯୋଡ଼ି, ଆଉ ତମ ଯୋଡ଼ି ଭଳିଆ କେଉଁ ଯୋଡ଼ି ନାହିଁ, ଏମିତି ସବୁ କମେଣ୍ଟ ଭଲ ଲାଗିଥିଲା। ଆହୁରି ବହୁତ ସାରା ଖରାପ କମେଣ୍ଟ ଆସିଥିଲା, ଯେଉଁଟା ଆମେ ପଢ଼ିବାକୁ ଇଚ୍ଛା ବି କଲୁନି, ଯେଉଁଟା ପଢ଼ି କିଛି ଲାଭ ନାହିଁ। ଆମେ ଆମ ଲାଇଫ୍ରେ ଆଗକୁ ଯିବା ଦରକାର ନା।
ସୁନ୍ଦରୀ ସ୍ତ୍ରୀ ପାଇଛନ୍ତି ବୋଲି ଅନେକ ଜଣ ସହିପାରୁନାହାନ୍ତି ବୋଧେ, ନାଇଁ?
ସେଇଟା ସେମାନେ ଜାଣିଥିବେ, ମୁଁ ଆଉ କିଛି କହିବିନି, ପୁଣି ଆସିବ।
ଆପଣ ଖାଲି ଭଗବାନଙ୍କୁ ଧନ୍ୟବାଦ ଦଉଥିବେ, ନାଇଁ କି?
ହଁ, ମିଳି
ଏମିତି ସ୍ତ୍ରୀ ମିଳିଥାଉ, ସେମାନେ ଏମିତି କମେଣ୍ଟ କରୁଥାନ୍ତି।
କମେଣ୍ଟ କରୁଥାନ୍ତି, କମେଣ୍ଟରେ ଆମର ଥୋଡ଼ି ନା କିଛି ଯିବ।
ଯେତେବେଳେ ଡିରେକ୍ଟର ଷ୍ଟୋରି କହିଲେ ଯେ ଆପଣଙ୍କ ପତ୍ନୀ ଅନ୍ଧ ହେବାକୁ ପଡ଼ିବ, ଅନ୍ଧ ଭଳିଆ କ୍ୟାରେକ୍ଟର, ମାନେ ସେ କଷ୍ଟ କେମିତି ଲାଗିଥିଲା? କାହିଁକିନା ନିଜ ସ୍ତ୍ରୀକି ତ ଆପଣ ବହୁତ ଭଲ ପାଆନ୍ତି।
ନାଇଁ, ସିଏ ପ୍ରଥମେ କହିଥିଲେ କି ଆମେ ଗୋଟେ ରୋମାଣ୍ଟିକ୍ ଭିଡ଼ିଓ କରିବା ବୋଲି। ତାପରେ ହଠାତ୍ 2-3 ଦିନ ପରେ ତାଙ୍କ ମନକୁ କ'ଣ ଆସିଲା, ସେ କହିଲେ ଆଗ ଗୋଟେ ଭଜନ କରିବା, ଭଜନରୁ ଷ୍ଟାର୍ଟିଂ କରିବା, ତାପରେ ଯାଇକି ଗୋଟେ ରୋମାଣ୍ଟିକ୍ ଭିଡ଼ିଓ କରିବା। ମୁଁ କହିଲି କେବେ କ'ଣ କରିବା? ନା 10-12 ତାରିଖ ଆଡ଼କୁ କରିବା। ମୁଁ କହିଲି ନାଇଁ, 7 ତାରିଖ ଆମର 2 ମନ୍ଥସ୍ ଆନିଭର୍ସରୀ ପୁରା ହେଇଯାଉଛି, ସେ 7 ତାରିଖ ଦିନ ଆମେ ପୁରୀ ଯିବା, 7 ତାରିଖ ଦିନ ଯାଇକି ବନେଇବା। କହିଲେ ହଉ ଠିକ୍ ଅଛି।
ଯାତ୍ରା ଅଭିନେତା ବା ଯାତ୍ରା ହିରୋଙ୍କ ଜୀବନ କେମିତି ବାହାଘର ପରେ ବଦଳି ଯାଉଛି ଦେଖନ୍ତୁ। ସ୍ମୃତି ସୁରେଖା ଏ ଯୋଡ଼ି, ଏ ବାହାଘରର ଷ୍ଟୋରି ଆମେ ଆପଣଙ୍କୁ ଦେଖେଇଥିଲୁ। ରିସେପସନରେ କେମିତି ନିଜ ସ୍ୱାମୀ ସ୍ତ୍ରୀର ବଣ୍ଡିଙ୍ଗ ଦେଖେଇଥିଲେ ଆପଣମାନେ। କେବଳ ସ୍ମୃତି କାହିଁକି, ଓଡ଼ିଶାର ଅନେକ ଦର୍ଶକ କହିଥିଲେ ଯେ ସୁରେଖା ଆଉ ସ୍ମୃତିଙ୍କ ଯୋଡ଼ି ପୁରା ମନକୁ ଜିତି ନେଇଛି ତାଙ୍କର। ତେବେ ଆଜି ସୁରେଖାଙ୍କୁ ଘରେ ଛାଡ଼ିକି ସ୍ମୃତି ଏକୁଟିଆ ଫିଲ୍ମ ଦେଖିବାକୁ ଆସିଛନ୍ତି ନା ସୁରେଖାଙ୍କୁ ନେଇକି ଆସିଛନ୍ତି, ଟିକେ ପଚାରିଦେବା।
ସୁରେଖାଙ୍କୁ ନେଇକି ଆସିଥାନ୍ତି, କିନ୍ତୁ ତାର ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଛି। ସେ କଟକରେ ଅଛି, ମୋ ସାଙ୍ଗରେ ଘରେ ନାହିଁ, କଟକରେ ଅଛି। ତାକୁ ନେଇକି ଆସିଥାନ୍ତି, ବଟ୍ ତାକୁ ଟିକେ ଜ୍ୱର ହେଇଯାଇଛି, ତ ସେଥିପାଇଁ ତାକୁ ଆଣିନି।
ଆଚ୍ଛା, ମୁଁ ଜାଣିପାରୁନି ଯେ ତମେ ତ ଖାଲି ଆଖିରେ ବି ସୁନ୍ଦର ଦେଖାଯାଅ, ଇଏ ଯେଉଁ ଚଷମାଟି କ'ଣ ସୁରେଖା କହିଛନ୍ତି ପିନ୍ଧିକି ଯିବା ପାଇଁ?
ନାଇଁ, ଆକ୍ଚୁଆଲି କହିବାକୁ ଚାହୁଁନି, ମୋ ଆଖିରେ ଆଲୁଅ ବାହାରିଛି, ସେଥିପାଇଁ ଚଷମା ଲଗେଇଛି।
ମାନେ ସ୍ତ୍ରୀଙ୍କ ଉପରେ ନଜର ଆସୁ ଆସୁ ସ୍ୱାମୀ ତାକୁ ଟାଣିକି ନେଇଗଲେ କି?
ହଁ, ସ୍ତ୍ରୀ କହିବା କଥା ଚଷମାଟା ପିନ୍ଧ, ତୁମ ଆଖିକୁ ଯେମିତି କେହି ଦେଖିପାରିବେ।
ବହୁତ ଭଲ ପାଇବା ମିଳୁଛି। ଏବେ ଗୋଟେ ଗୀତ ଆସିଛି ଚକା ଆଖି ବୋଲି।
ନାଇଁ, ଚକା ଆଖି ଆସିନି, ଏଇ 12 ତାରିଖ ରିଲିଜ୍ ହେବ। ଚକା ଆଖି ବହୁତ ଭଲ ଭଜନଟେ ହେଇଛି, ସୁରେଖାର ପ୍ରଥମ ଗୀତ ଆଉ ମୋର ବି ଦ୍ୱିତୀୟ ଗୀତ ଆଲବମ୍, ତ ବହୁତ ଭଲ ହେଇଛି। ବାବୁ ଭାଇ କରିଛନ୍ତି ସେ ଗୀତଟା। ମୋତେ ଲାଗୁଛି ଓଡ଼ିଶା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ଆମେ ପଚାରୁଥିଲୁ ଯେ ଦୁଇ ଜଣ ଯାକ କେବେ ପରଦା ଉପରକୁ ଆସିବ ବୋଲି। ଆମେ ଜଷ୍ଟ ପଚାରିବାର ମାସେ 2 ମାସ ଭିତରେ ତମେ ଆସିଗଲଣି?
ବଡ଼ ପରଦାକୁ ଏଯାଏ ଆସିନି, ଆସିବ ଟିକେ ଟାଇମ୍ ଲାଗିବ। ଆଗେ ଛୋଟ ପରଦାରୁ ଷ୍ଟାର୍ଟ କରିବା। ନିଶ୍ଚିତ।
ସୁରେଖାଙ୍କୁ ଏତେ ଜଣ ଭଲ ପାଉଛନ୍ତି, ଏତେ ଦର୍ଶକମାନଙ୍କର ଭଲ ପାଇବା ମିଳୁଛି, ଭାଉଜ ହିସାବରେ ହଉ, ଗୋଟେ ଆପଣଙ୍କ ସ୍ତ୍ରୀ ହିସାବରେ ହଉ, ଗୋଟେ ଝିଅ ହିସାବରେ ହଉ, ତାଙ୍କର ଚୁଲବୁଲି ପଣିଆ ଯେଉଁ ରହିଛି, ଗୋଟେ କ୍ୟୁଟନେସ୍ ପାଇଁକା ତାଙ୍କୁ ଭଲ ପାଇବା ମିଳୁଛି। ତ ଏଭଳି ଗୋଟେ ସ୍ତ୍ରୀ ଆସିଲା ପରେ ଆପଣଙ୍କ ଲାଇଫରେ କ'ଣ ସବୁ ଚେଞ୍ଜେସ୍ ହେଲାଣି?
ସ୍ତ୍ରୀ ଆସିଲା ପରେ କ'ଣ, ମୁଁ ତ କହିଥିଲି, ସେ ଯେବେଠୁ ଆସିଲା ସେବେଠୁ ମୁଁ କାମ ପାଇଲି। ଏବେ ଯାଏଁ ଆହୁରି ଉନ୍ନତି ହେଉଛି, ଯେତିକି ଉନ୍ନତି ଥିଲା ଆହୁରି ହେଉଛି। ରାଗର ସହିତ ଆମର ଡେଲି।
ସେ ଯେଉଁ ଚକା ଆଖି ଗୀତରେ ଆମେ ଦେଖୁଛୁ ପୁରା ବ୍ଲଡ୍ ହେଇକି ପଡ଼ିଛନ୍ତି ଆପଣ ଦୁଇ ଜଣ, କ'ଣ ଏମିତି ଘଟଣା ଘଟିଲା ସ୍ୱାମୀ ସ୍ତ୍ରୀ ଭିତରେ?
ସେଇଟା ଭଜନ ଯେବେ ଆସିବ ଦେଖିବେ ନା, ମୁଁ ଏବେ କହିଦେଲେ ଲାଭ କ'ଣ ହେବ? ଦର୍ଶକମାନେ କେହି ବି ଦେଖିବେନି, ଲାଭ କ'ଣ ହେବ? ଭଜନ ଆସିଲେ ହିଁ ସେଇଟା ଦେଖିଲେ ଜାଣିବେ। ନାଇଁ, ସେଇଟା ଆଚ୍ଛା, ସେଇଟା ଗୋଟେ ଆକ୍ସିଡେଣ୍ଟ ଅଛି, ବାସ୍ ଏତିକି।
ସୁରେଖାଙ୍କର ଆକ୍ସିଡେଣ୍ଟ ହେଇଯାଇଛି?
ଆକ୍ସିଡେଣ୍ଟ ପରେ ସେ ଅନ୍ଧ ହେଇଯାଉଛି। ମାନେ ଫାଷ୍ଟ ଆକ୍ଟିଂ ତାର, କଷ୍ଟ କ୍ୟାରେକ୍ଟର କରିଛି ଆଉ ଭଲ ବି କରିଛି, ବହୁତ ଭଲ କରିଛି।
ମୋ ସ୍ତ୍ରୀ ହେଇଥିଲେ ମୁଁ ଖୋଲା କଥା ମନା କରିଦେଇଥାନ୍ତି।
ମୁଁ ଭାବିନଥିଲି କି ସେ ଏତେ ଭଲ ଆକ୍ଟିଂ କରିପାରିବ ବୋଲି। ସେ ବହୁତ ଭଲ ଆକ୍ଟିଂ କରିଛି, ଯେତିକି ମୁଁ ଏକ୍ସପେକ୍ଟ କରିନଥିଲି ତାଠୁ ବହୁତ ଭଲ ଆକ୍ଟିଂ କରିଛି।
ଯେତେବେଳେ ଡିରେକ୍ଟର ଷ୍ଟୋରି କହିଲେ ଯେ ଆପଣଙ୍କ ପତ୍ନୀ ଅନ୍ଧ ହେବାକୁ ପଡ଼ିବ, ଅନ୍ଧ ଭଳିଆ କ୍ୟାରେକ୍ଟର, ମାନେ ସେ କଷ୍ଟ କେମିତି ଲାଗିଥିଲା? କାହିଁକିନା ନିଜ ସ୍ତ୍ରୀକି ତ ଆପଣ ବହୁତ ଭଲ ପାଆନ୍ତି।
ନାଇଁ, ସିଏ ପ୍ରଥମେ କହିଥିଲେ କି ଆମେ ଗୋଟେ ରୋମାଣ୍ଟିକ୍ ଭିଡ଼ିଓ କରିବା ବୋଲି। ତାପରେ ହଠାତ୍ 2-3 ଦିନ ପରେ ତାଙ୍କ ମନକୁ କ'ଣ ଆସିଲା, ସେ କହିଲେ ଆଗ ଗୋଟେ ଭଜନ କରିବା, ଭଜନରୁ ଷ୍ଟାର୍ଟିଂ କରିବା, ତାପରେ ଯାଇକି ଗୋଟେ ରୋମାଣ୍ଟିକ୍ ଭିଡ଼ିଓ କରିବା। ମୁଁ କହିଲି କେବେ କ'ଣ କରିବା? ନା 10-12 ତାରିଖ ଆଡ଼କୁ କରିବା। ମୁଁ କହିଲି ନାଇଁ, 7 ତାରିଖ ଆମର 2 ମନ୍ଥସ୍ ଆନିଭର୍ସରୀ ପୁରା ହେଇଯାଉଛି, ସେ 7 ତାରିଖ ଦିନ ଆମେ ପୁରୀ ଯିବା, 7 ତାରିଖ ଦିନ ଯାଇକି ବନେଇବା। କହିଲେ ହଉ ଠିକ୍ ଅଛି।
କେବେ ରିଲିଜ୍ ହେବ ସେ ଗୀତଟି?
ଏଇ 12 ତାରିଖ 14, ଏଇ 3 ଦିନ ଭିତରେ କେବେ ଗୋଟେ ରିଲିଜ୍ ହେବ ଆଉ।
ଓକେ, ଯେତେବେଳେ ସିଏ ମାନେ ଆପଣ ଦିଅନ୍ତୁ ତ ସୁଟିଂ ଟାଇମ୍ରେ ବି ମଜାମସ୍ତି ହେଇଥିବ।
ସୁଟିଂ ଟାଇମ୍ ତ ବହୁତ ମଜାମସ୍ତି ହେଇଛି। ତାର ତାର ଆକ୍ଚୁଆଲି ଟିକେ ପାଟି ଲାଗେ ହେଲା।
ଟିକେ ସେୟାର।
ସେ ଗୋଟେ ଡାଇଲଗ୍ କହିଲା ବେଳେ କ'ଣ ଗୋଟେ ରକୁ ଡ କହିଦେଲା ହେଲା, ତ ଡିରେକ୍ଟର ସେଇଠି ଟିକେ ହସିଦେଲେ, ସେଇଠି ହସା ହସି ମଜାମସ୍ତି।
ବହୁତ କିଛି ହେଇଛି, ଖାଇବା ପିଇବା ଏନ୍ଜୟ ସବୁ ହେଇଛି, ବହୁତ ଭଲ ଲାଗିଲା।
ସୁଟିଂ ଟାଇମ୍ରେ ଅନେକ ପରିଶ୍ରମ ବି କରିବାକୁ ପଡ଼େ।
ସେ ଯେଉଁଦିନ ସୁଟିଂ ସାରିକି ଆସିଲା, ତାପରେ ତାକୁ ଜ୍ୱର ହେଇଗଲା। ସେ ଆଗରୁ କେବେ କରିନଥିଲା ନା ସୁଟିଂ, ସେ ଯେଉଁ ସୁଟିଂ କରିକି ଆସିଲା ତାକୁ ଜ୍ୱର ହେଇଗଲା ସେଦିନ।
ସ୍ତ୍ରୀର ଜ୍ୱର ହେଲା, ସ୍ୱାମୀ ତାପରେ କ'ଣ ମେଡ଼ିସିନ ଦେଲେ?
ଜ୍ୱର ଆଉ ପେଟ ତାର ଖରାପ ହେଇଗଲା, ତ ଓଟୁ ଗୋଟେ ମେଡ଼ିସିନ କହିବି ସବୁ ପୁଣି ବ୍ୟାଡ୍ କମେଣ୍ଟ ଆସିବନି, କହିବିନି।
ଆଚ୍ଛା, ଏଇ ସବୁ କମେଣ୍ଟ କ'ଣ ଦେଖ, ତମ ସ୍ୱାମୀ ସ୍ତ୍ରୀକି କ'ଣ ଆସୁଛି?
କମେଣ୍ଟ ଦେଖେ, ଭଲ ଲାଗେ କି ଲୋକମାନେ ଈର୍ଷା କରୁଛନ୍ତି, କମେଣ୍ଟ ଦେଉଛନ୍ତି, ଦିଅନ୍ତୁ, କିଛି ଅସୁବିଧା ନାହିଁ। ସେମାନେ ଖରାପ କମେଣ୍ଟ ଦେଲେ ହିଁ ଆମେ ଆଗକୁ ଯିବୁ।
ଆଚ୍ଛା, କୋଉ କମେଣ୍ଟଟା ବେଶୀ ଭଲ ଲାଗିଛି ତମକୁ ଆଉ ସୁରେଖାଙ୍କୁ?
କମେଣ୍ଟଟା ବେଶୀ ଭଲ ଲାଗିଛି କି ଭଲ ଯୋଡ଼ି, ବହୁତ ଭଲ ଯୋଡ଼ି, ନମ୍ବର ୱାନ୍ ଯୋଡ଼ି, ଆଉ ତମ ଯୋଡ଼ି ଭଳିଆ କେଉଁ ଯୋଡ଼ି ନାହିଁ, ଏମିତି ସବୁ କମେଣ୍ଟ ଭଲ ଲାଗିଥିଲା। ଆହୁରି ବହୁତ ସାରା ଖରାପ କମେଣ୍ଟ ଆସିଥିଲା, ଯେଉଁଟା ଆମେ ପଢ଼ିବାକୁ ଇଚ୍ଛା ବି କଲୁନି, ଯେଉଁଟା ପଢ଼ି କିଛି ଲାଭ ନାହିଁ। ଆମେ ଆମ ଲାଇଫ୍ରେ ଆଗକୁ ଯିବା ଦରକାର ନା।
ସୁନ୍ଦରୀ ସ୍ତ୍ରୀ ପାଇଛନ୍ତି ବୋଲି ଅନେକ ଜଣ ସହିପାରୁନାହାନ୍ତି ବୋଧେ, ନାଇଁ?
ସେଇଟା ସେମାନେ ଜାଣିଥିବେ, ମୁଁ ଆଉ କିଛି କହିବିନି, ପୁଣି ଆସିବ।
ଆପଣ ଖାଲି ଭଗବାନଙ୍କୁ ଧନ୍ୟବାଦ ଦଉଥିବେ, ନାଇଁ କି?
ହଁ, ମିଳି
ଏମିତି ସ୍ତ୍ରୀ ମିଳିଥାଉ, ସେମାନେ ଏମିତି କମେଣ୍ଟ କରୁଥାନ୍ତି।
କମେଣ୍ଟ କରୁଥାନ୍ତି, କମେଣ୍ଟରେ ଆମର ଥୋଡ଼ି ନା କିଛି ଯିବ କମେଣ୍ଟ।
ଆଚ୍ଛା, ଯେଉଁମାନେ କମେଣ୍ଟ କରନ୍ତି ସେମାନେ କ'ଣ ଭାବିକି କରନ୍ତି?
ସେମାନେ ଆକ୍ଚୁଆଲି ଭାବନ୍ତି ଆମେ ଏମିତି କମେଣ୍ଟ କରିଦେଲେ ଲୋକମାନେ ଭାବିବେ ଏ ଗୋଟା ଖରାପ ଲୋକଟା, ଆଉ ୟାଙ୍କୁ ଦେଖିବାନି, ଏ ନାହିଁ। କିନ୍ତୁ ସବୁ ଲୋକ ସେମିତି ନୁହନ୍ତି ନା। ଯେତିକି ଲୋକ କରିଥିବେ, ଯେତିକି ଲୋକର ମେଣ୍ଟାଲିଟି ସେମିତି ଥିବ, ସେଇମାନେ ହିଁ ସେମିତି ଭାବନ୍ତି। କିନ୍ତୁ ଯେଉଁମାନେ ପଜିଟିଭ୍ ଲୋକ, ଯେଉଁମାନେ ଭଲ ଲୋକ, ସେମାନେ ଥୋଡ଼ି ନା ଭାବିବେ।
ନା ଆପଣ କାହାର ଦୋଷ କରିଛନ୍ତି, ନା ସୁରେଖା କାହାକୁ ଚିହ୍ନିଥିବେ ବି ତାଙ୍କ ଭିତରେ, ତଥାପି ଲୋକମାନେ ଜଳି ଯାଉଛନ୍ତି।
ବାସ୍।
ଆଁ?
ତାଙ୍କ ଜଳିବାର ଆମର କ'ଣ ଅଛି? ସିଏ ଜଳିକି ମରିଯାଆନ୍ତୁ।
ତମେମାନେ ତାଙ୍କୁ ଆହୁରି ଜଳେଇବ ନା ନାଇଁ ତମେ ରହିଯିବ?
ନାଇଁ, ଆଉ ଜଳେଇବାର ଇଚ୍ଛା ନାହିଁ।
ତମେ ତ ଯେମିତିଆ ମ୍ୟୁଜିକ୍ ଭିଡ଼ିଓ କଲଣି, ଆଗକୁ ମେ ବି ସିନେମା ସିରିଏଲରେ ଯଦି ନଜର ଆସିଗଲ, ଯେଉଁମାନେ ଜଳୁଛନ୍ତି ସେମାନେ ଆହୁରି ଜଳିକି ପୋଡ଼ିକି ଛାରଖାର ହେଇଯିବେ।
ହେଇଯାଆନ୍ତୁ, ମୁଁ ତ ଚାହୁଁଛି ସେଇଆ। ଯେଉଁମାନେ ଜଳିବା କଥା ଜଳିବେ, ଯେଉଁମାନେ ଭଲ ପାଇବା କଥା ଭଲ ପାଇବେ। ଆଉ ଯେଉଁମାନେ ବି ଭଲ ପାଉଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ଭଲ ପାଇବା ଦେଉଛନ୍ତି। ତାର ଏ ବାହାଘର ପରେ 10K ଆଜି ଫୁଲଫିଲ୍ ହେଇଛି ସବ୍ ଫଲୋଅର୍ ଇନଷ୍ଟାଗ୍ରାମରେ, ଆଉ ୟୁଟ୍ୟୁବରେ 200 ଥିଲା, ହେଇଯାଇଛି 1000 ବାହାଘର ପରେ 2 ମାସ ଭିତରେ। ତାର ଥିଲା 500 ଫଲୋଅର୍, ବାହାଘର ପରେ 1000, 10,000 ହେଇଗଲାଣି।
ଲାଇଭ୍ ବ୍ଲଗ୍ ସବୁ?
ହଁ, ବ୍ଲଗ୍ସ କରୁଛନ୍ତି, ତାପରେ ରିଲ୍ସ ବି କରୁଛନ୍ତି। ଯଦି ଭଲ ପାଇବା ନଥାନ୍ତା କେହି ଫଲୋ କରିଥାନ୍ତେ? ସେମିତି ତ ଖରାପ କମେଣ୍ଟ ଦେଇକି ପଳେଇ ଯାଇଥାନ୍ତା ନା। ତ ଭଲ ପାଇବା ଲୋକ ବି ଅଛନ୍ତି, ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନଙ୍କ କଥା ଛାଡ଼।
ଯେଉଁମାନେ କମେଣ୍ଟ କରୁଛନ୍ତି ଖରାପ, ମାନେ ଜୀବନରେ ଶତ୍ରୁ ତ ନିହାତି ରହିବା କଥା।
ହଁ, କ'ଣ କ'ଣ?
ଜୀବନରେ ଶତ୍ରୁ ତ ନିହାତି ରହିବା କଥା, ଆପଣଙ୍କୁ ଲାଗୁନି ସେଭଳିଆ?
ଜୀବନରେ?
ଜୀବନରେ ଶତ୍ରୁ ବି ତ ରହିବା କଥା ନା?
ଶତ୍ରୁ ତ ସବୁଆଡ଼େ ଅଛନ୍ତି, ଖାଲି ମଣିଷର ନୁହଁ, ପଶୁଙ୍କ ମାନଙ୍କର ବି ଶତ୍ରୁ ଅଛନ୍ତି, ପକ୍ଷୀମାନଙ୍କର ବି ଶତ୍ରୁ ଅଛନ୍ତି, ଏମିତି ସବୁଆଡ଼େ ଶତ୍ରୁ ଅଛନ୍ତି। ତ ଶତ୍ରୁଙ୍କ କଥାକୁ ଦେଖିକି ଆମେ ଯଦି ତା ସହିତ ଝଗଡ଼ା କରିବା, ଲାଭ କିଛି ହେବନି। ଆଡ଼େଇ ଦେଇ ବାଟ ପଳେଇ ଚାଲ, କାମ ଶେଷ।